ରାତିରେ ଘରେ ଶୋଇଥିବା ବେଳେ ଯୁବକଙ୍କର ମୃତ୍ୟୁ। ଖଇରା ଥାନା ଗୋଳିଆ ପଞ୍ଚାୟତ ଗୋଳିଆ ମାଧବ ଗାଁରେ ଭରତ ଦାସ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମଦ ପିଇ କିମ୍ବା ହତ୍ୟା କରାଯାଇଥିବା ସ୍ତ୍ରୀ ତୁଳସୀ ସନ୍ଦେହ କରୁଛନ୍ତି। ମୃତ ଭରତଙ୍କ ମା କହିଛନ୍ତି, ପୁଅ ଭୋଜି ଖାଇବାକୁ ଯାଇଥିଲା, ଖାଇ ରାତି 10ଟାରେ ଶୋଇଥିଲା। ଶୋଇବାର କିଛି ସମୟ ପରେ ବୋହୂ ତୁଳସୀ କହିଥିଲା ଯେ ପୁଅ ଉଠୁନାହିଁ। ଦିନ ତମାମ ପୁଅ ବୋହୂ କଳି ଲାଗିଥିଲେ। ପୁଅ ଭରତର ମୃତ୍ୟୁରେ ମା ହତବାକ ହୋଇପଡ଼ିଛନ୍ତି। ଖବର ପାଇ ଖଇରା ପୋଲିସ ତଦନ୍ତ କରୁଛି। ନିକଟସ୍ଥ ପତିରାଜପୁର ଗୋଳିଆ ମାଧବ ଗାଁରେ ବ୍ୟାପକ ଚୋରା ମଦ ବିକ୍ରି ଯୋଗୁଁ ଅଧିକାଂଶ ପରିବାର ପୁରୁଷ ମଦ ପିଇ ଏଭଳି ମୃତ୍ୟୁବରଣ କରୁଥିବା, ଧନ ସମ୍ପତ୍ତି ବର୍ବାଦ କରିବା ସହିତ ମୃତ୍ୟୁବରଣ କରୁଥିବା ଅଭିଯୋଗ ହୋଇଛି। ପୋଲିସ ଅବକାରୀ ବିଭାଗ ନିଷ୍କ୍ରିୟତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
କାଲି ରାତି 10ଟା ବେଳେ, ଆଉ ତାପରେ ତ ମୁଁ ଜାଣିନି। ମୁଁ ଆସି ତାଙ୍କୁ ଡାକିନି, ସେ ଉଠିଲେନି। ଯାଇକି ମୋ ଶାଶୁକୁ ଡାକିନି। କାଲି ଦିନମାନ ଘରେ ଥିଲେ ସିଏ। ଏବେ ଘରେ ଥିଲେ, ମୋତେ ଘର କାମ ଛାଡ଼ିଲେନି। ମୁଁ ଭାବିମି କିଏ ଜଣେ ମାରିଦେଇଛି, ନହେଲେ ନାହିଁ ସେରକମ ମଦ ଖାଇକି ଚାଲିଯାଇଛି।
ଭଲ ଲୋକ ତ ସାର୍, ଭାତ ନେଇକି ମୋ କତିରୁ ଆଇଲା, ତାର କ'ଣ ହେଲା? ଆମେ ଆଉ ଶୋଇଲା ପରେ ମୁଁ କେମିତି ଜାଣିମି ଆଉ? ମୁଁ କେମିତି କହିମି ଆଉ? ଆମେ ଯେମିତି ଦେଖିମୁ, ଆମେ ତ ସେପଟେ ଘର ଶୋଇନୁ।
ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, କ'ଣ ପୋଲିସ ତଦନ୍ତରୁ କିଛି ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମନୋଜ, ଯୋଉଭଳି ଭାବରେ ଗୁଳିଆ ମାଧବ ଗାଁରେ ଯୋଉ ଭରତ ଦାସ ମୃତ୍ୟୁ ଗତ ରାତିରେ ହେଇଛି ଏବଂ ଘଟଣାକୁ ନେଇ ମଦ କିମ୍ବା ତାକୁ ହତ୍ୟା କରାଯାଇଛି ବୋଲି ତା ସ୍ତ୍ରୀ ସନ୍ଦେହ ପ୍ରକାଶ କରୁଛି ଏବଂ ତା ମା ଅଭିଯୋଗ କରୁଛି ଯେ ସ୍ୱାମୀ ସ୍ତ୍ରୀ ଗତକାଲି ଗଣ୍ଡଗୋଳ ଲାଗିଥିଲେ। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଚୋରା ମଦ କାରବାର ହଉଛି, ଯାହାଫଳରେ କି ଗତକାଲି ସମ୍ପୂର୍ଣ୍ଣ ଭାବରେ ମଦ ପିଇକି ବି ନିଶାସକ୍ତ ଥିଲା ଭରତ। ତେବେ ଘଟଣାକୁ ନେଇ ପୋଲିସ ଆଜି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରକୃତ କାରଣ ଜଣାପଡୁନାହିଁ ମନୋଜ।
ଆଉ ପାଖ ପଡ଼ିଶା କିଛି କହୁଛନ୍ତି କି?
ପଡ଼ିଶା ମାନେ ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ କରୁଛନ୍ତି ଯେ ଏଠି ବ୍ୟାପକ ମାତ୍ରାରେ ଯୋଉ ସେ ଯୋଉ ଗୁଳିଆ ମାଧବ ଗାଁରେ ଯୋଉ ବିକ୍ରି ହଉଛି, ମାଧବ ଗୁଳିଆ ଗାଁରେ ଯୋଉ ବ୍ୟାପକ ଚୋରା ମଦ ବେପାର ହଉଛି ଏବଂ ତାକୁ ଲୋକମାନେ ବହୁତ ଖାଇ ଧନ ସମ୍ପତ୍ତି ନଷ୍ଟ କରିବା କଥା, କମ ବୟସରେ ବି ମରୁଛନ୍ତି। ତେଣୁ ସ୍ଥାନୀୟ ଲୋକ ପୋଲିସ ଏବଂ ଅବକାରୀ ବିଭାଗ ଅଭିଯୋଗ କରିଥିଲେ ମଧ୍ୟ ପଦକ୍ଷେପ ନ ନେଉଥିବାରୁ ଏଠି ଚୋରା ମଦ ବ୍ୟାପକ କାରବାର ହଉଛି ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ଚୋରା ମଦର ବ୍ୟାପକ କାରବାର ସେଠି, କିନ୍ତୁ ଅବକାରୀ ବିଭାଗ ପୋଲିସ ସେଠି ନିଷ୍କ୍ରିୟ। ବର୍ତ୍ତମାନ ଯେଉଁ ଯୁବକଙ୍କର ମୃତ୍ୟୁ ଘଟିଛି, ଏ ତାଙ୍କୁ କିଏ ହତ୍ୟା କରିଥାଇ ପାରନ୍ତି କିମ୍ବା ଏଇ ମଦ ପିଇ ସେ ମୃତ୍ୟୁବରଣ କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। ବାଲେଶ୍ୱର ଖଇରା ଥାନା ଗୋଳିଆ ମାଧବ ଗାଁରେ ଏଇ ଘଟଣା ଘଟିଛି।